ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଏମିତି କେମିତି ହେଇପାରିବ ଆଉ ମୋ ପରିକା ଦେଖାଯାଉଥିବା ଏକା ଚେହେରା ଏ ଦୁନିଆରେ କେମିତି ସମ୍ଭବ? ତା ଛଡ଼ା ସେ ଭଦ୍ରଲୋକ ଜଣକ ମୋତେ ଯାହା ବି କହୁଥିଲେ, ମୋତେ ତାଙ୍କ କଥାରେ କିଛି ନା କିଛି ତ ଅଛି ରହସ୍ୟ। ଆଉ ସେ ସତରେ କ'ଣ ମୁଁ ତାଙ୍କ ସ୍ତ୍ରୀ? ଆଉ ମୁଁ ଏମିତି କେମିତି ତାହେଲେ ହେଇପାରିଲା? ଆଉ ସେଇଟା କେମିତି ସମ୍ଭବ? ଆଉ ସେ ମିଛ କହୁନଥିଲେ, ସେ ଲୋକଟି ତ ଏକଦମ ସତ କହୁଥିଲେ। ଏମିତି କହିକି ରଙ୍ଗୋଲି ତାଙ୍କର ମନେ ମନେ ଆରବଙ୍କ କଥା ଭାବୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଏବଂ ସେ କହୁଛନ୍ତି, ସେ ତ ବହୁତ ବଡ଼ ଲୋକ, ଆଉ ଏମିତି ତ ସେ କରିନଥିବେ ଯେ ତାଙ୍କର କିଛି ପ୍ଲାନ୍ ଥିବ। ତା ଛଡ଼ା ସେମାନେ ତ ବହୁତ ସେ ସାଧା ସିଧା ଭଳି ଲାଗୁଛନ୍ତି, ଆଉ ସେ ପୁଣି ଏତେ ବଡ଼ ଷଡ଼ଯନ୍ତ୍ର କରିବେ? ନା ନା, ଏଇଟା ନିଶ୍ଚୟ ସତ କଥା ହେଇଥିବ। ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର ଚିନ୍ତା କରୁଛନ୍ତି। ବାସ୍, ଏପଟେ ଆରବ ଘରକୁ ଚାଲି ଆସିଛନ୍ତି ଏବଂ କହୁଛନ୍ତି, ମୋତେ ଯେମିତି କରି ହେଲେ ବି ଇତିକୁ ବଞ୍ଚେଇ ବା ମୋ ଘରକୁ ମୋତେ ଫେରେଇ ଆଣିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଏବେ ପର୍ଯ୍ୟନ୍ତ ଇତି ମୋ ଉପରେ ରାଗିଛନ୍ତି, ଆଉ ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ହେଲେ ମୋତେ ରାଘବ ସହିତ କଥା ହେବାକୁ ପଡ଼ିବ। ଆଉ ମୋତେ ଏବେ ରାଘବକୁ ଦେଖା କରିବାକୁ ପଡ଼ିବ ଆଉ ତାଙ୍କୁ ଜଣାଇବାକୁ ପଡ଼ିବ ଯେ ସତରେ ଇତି ବଞ୍ଚିଛନ୍ତି। ତ ସେତେବେଳେ ଏପଟେ ରାଘବଙ୍କର ଆଡ୍ରେସ୍ ଖୋଜିବା ପାଇଁ ବାହାରି ଯାଉଛନ୍ତି ଆରବ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ନିଜେ ଯାଇକି ରାଘବ ସହିତ କଥା ହେବେ ଏବଂ ରାଘବ ଠାରୁ ହିଁ ସବୁ ସତ କଥା ଜାଣିବେ ଯେ ଇତି ବଞ୍ଚିଛି ବୋଲି? ଏବଂ ଯଦି ସତରେ ରାଘବ ସବୁ ସତ କଥା ଆରବକୁ କହିଦିଅନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love you, take care, bye bye. କ'ଣ ସତରେ ଆପଣମାନଙ୍କୁ ଲାଗୁଛି ଯେ ରାଘବ ଏବେ ଆରବକୁ ସବୁ ସତ କଥା ଗୋଟେ ପରେ ଗୋଟେ କହିଦେବ, ନା ସେମିତି କିଛି ବି ହେବନି?